ମାନେ ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ତ ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓରେ ଏଇଠି ମୁଁ ଡୁଡୁର ସବୁ ଡ୍ରେସ୍କୁ ତାର ଅର୍ଗାନାଇଜ୍ କରିଦେଉଛି। ଶୀତ ବସ୍ତ୍ର ଅଲଗା କରିଦେଉଛି ଆଉ ତାର ସମର ସିଜନ୍ ପାଇଁ ଯେଉଁ ସବୁ ଡ୍ରେସ୍ ତାକୁ ବି ଅଲଗା କରିଦେଉଛି। ସବୁ ଜିନିଷ ତ ଅର୍ଗାନାଇଜ୍ ହେଇକି ରହିଲେ ମାନେ ବହୁତ ହି ସହଜ ଲାଗେ ଲାଇଫ୍, କିନ୍ତୁ ମାନେ କ'ଣ କରିବା, ଡୁଡୁ ପାଇଁ ଏବେ ମୋତେ ସମୟ ହେଉନି ସେତେ ଠିକ୍ସେ ଅର୍ଗାନାଇଜ୍ କରିକି ମୁଁ ରଖିପାରୁନି। ଫିର୍ ବି ସମୟ ବାହାର କରିକି ଟିକେ ଡ୍ରେସ୍ ଗୁଡ଼ାକୁ ଅର୍ଗାନାଇଜ୍ କରିଦେଉଛି ଏବେ। ଏଇଠି ଡୁଡୁ ମ୍ୟାଡ଼ାମ୍ ଉଠିଗଲେ ଆଉ ତାଙ୍କ ପାପା ଆଉ ବଡ଼ ପାପାଙ୍କ ସହିତ ସେ କଥା ହେଉଛନ୍ତି ଫୋନ୍ରେ। ମୁଁ ଟିକିଲି ଲଗେଇବା ପାଇଁ ଭୁଲି ଯାଇଛି, ତ ଡୁଡୁ ମୋତେ ଏଇଠି ଦେଖାଉଛି ଟିକି କାହିଁ ଲଗେଇନୁ ବୋଲି।
ମୋର ଭାବ କିଏ ପକାଇ ବୁଝିବ।
ଡୁଡୁ ତା ବଡ଼ ପାପାଙ୍କୁ ଫୋନ୍ରେ ଗେଲୁ କଲା ଆଉ ପାଣି ବି ପିଇବା ପାଇଁ ଦେଉଛି।
ବଡ଼ ମାମାକୁ ଡାକି ଦଉଛି। କଣ ଆମ୍ କରୁଛ? ପଚାରିଲେ ଯେତେବେଳେ କହୁଛି ଖାଲି ଟମାଟୋ। ଡୁଡୁ, ଟିକେ ହସିଦେଲୁ, ଟିକେ କାନ୍ଦିଦେଲୁ, ଆଉ ଟିକେ ରାଗିଗଲ।
ହେ ମାମା, ତେଲ ମସାଜ ହେଇସାରି ଏମିତି କ'ଣ ଏକ୍ସରସାଇଜ କରୁଛି ମୋ ଡୁଡୁ? ଏକ୍ସରସାଇଜ, ଏ ବାପରେ, ଏ ବାପରେ, ଏକ୍ସରସାଇଜ ମୋ ଡୁଡୁର। ହଁ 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 ହଁ, ଚାଲିଲେ।
Thank you.
ପୁଣି କ'ଣ ଅନା, ଦେଖ ଦେଖ ଦେଖ।
ବାଘ ବାଘ ବାଘ।
ବାଘ ହେଇଗଲା ସାଙ୍ଗେ ସାଙ୍ଗେ। ହଁ, ପାପା ଆଣିଛନ୍ତି, ଥାଉ, ରଖିଦିଅ ରଖିଦିଅ, ଆମେ ରଖିବା ସବୁ ଏଇଟା ରଖିବା। ଚାଲ ସାଙ୍ଗମାନେ, ଏଇଠି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଆସିଯାଆନ୍ତୁ ମିଶିକି ଖାଇବା ଚୁଡ଼ା ଉପମା। ମାମା, ଟମାଟୋ ପେଡିକ୍ୟୁର କରୁଛ? ହଉ, ଭଲ। ଚୁଟକୁଲୁ ଚୁଟୁକୁଲୁ।
ଗୋଡ଼ରେ ପଡ଼ିଯିବ।
ଯା ଏଥର ସେଇଟା କେମିତି ଧରିକି ଯିବ ଯା। ଆଁ, ଟମାଟୋ ପେଡିକ୍ୟୁର ହେଇଛି ମୋ ଝିଅ ଆଜି।
ଏଇ ଏଇ।
ଏଇଟା ଅନା, ଦେଖିଲ, ମୁହଁରେ ଦାନ୍ତରେ କାମୁଡ଼ିକି ତମେ ନେଇଯିବ। ଡୁଡୁ ଖାଇ ପିଇକି ରେଡ଼ି ଆମର ଆମ ଖାଇବା ସବୁ ଘାଣ୍ଟିବା ପାଇଁ ବସିଛି, ମୁହଁ ଦେଖାଉଛି ଏଇଠି ଦେଖନ୍ତୁ। ଆମେ ଖାଇ ପିଇ ସାରି ପଇଡ଼ ପିଇକିରି ପଇଡ଼ ନାଳି ଖାଇଲୁ। ମୋ ଡୁଡୁ ଅବିକା ଗୁମାକୁ ଖୋଇଲାଣି। ମାନେ ମୋ ଝିଅ, ହଁ, ନାଳି ଖୋଇ ଦଉଛି ଗୁମାକୁ। ଆରେ ସତରେ ତା ମୁହଁରେ ଆଣିକି ଟିକେ ମାରିଦେଇଛି। ଆରେ ଗୁଲୁ, ମୁଁ କେମିତି ଭୁଲିଗଲି ତମ ବର୍ଥଡେଟା। ଆଉ ତମର କ'ଣ ଗିଫ୍ଟ ଦରକାର କୁହ? କ'ଣ ମଟନ୍ କେଜି, ଚିକେନ୍ 2 କେଜି, କ'ଣ କରିବ? ଦେଖିଆ ଦେଖିଆ କ'ଣ ଖାଉଛ ଗୋଟେ। ଏଇ ରେ, ଏଇଠି ଆମର ଛୁଇଁଟା ଭିଜିଛି, ଭଜା ହବ। ଆମର ବହୁତ ସାରା କପ୍ ଥିଲା ସାଙ୍ଗମାନେ, ମୋ ଝିଅ ସବୁ ଭାଙ୍ଗି ଦେଇଛି ଆଉ ଏଇ ଦୁଇଟା ମାନେ ଭଲ କପ୍ ବଞ୍ଚି। ଡାଲି ଫୁଟିବ, ପିଆଜ କାଟିକି ରଖା ହେଇଛି। ଆଜି ଗୁଲୁ କରୁଛନ୍ତି କିଛି ଆଉ ଆଜି ଆମର ବେଶୀ ନାହିଁ, ଖାଲି ଭାତ, ଡାଲି, ଛୁଇଁ ଭଜା। ଏଠି ଚଡ଼ ଚଡ଼ କରିକି ଫୁଟେଇଦେଲେ। ତ ସାଙ୍ଗମାନେ, ଆଜି ସକାଳୁ ଉଠୁ ଉଠୁ ଗୁଲୁ ମନା କରିଦେଲେ କୁଆଡ଼େ ନେବେନି ବୁଲେଇ, ତ ମୁଡ୍ ଅଫ୍। ଆଉ ମୋ ଝିଅ ଖାଲି ଏଇଠି ଏଇଠି କହିକି କ'ଣଟା କୋଉଠି? ମାମା, ତମ ଟାଇଗର କାଇଁ? ଏଇଟା ମୋ ଝିଅର ଟାଇଗର। ଏଇଟା ଦେଖନ୍ତୁ, ମୋ ଝିଅର ଟାଇଗର ଏମିତି।
ଆଉ ସଣ୍ଡେ ଟିକେ ନ ବୁଲିଲେ ଭଲ ଲାଗୁନି। ନୌଟଙ୍କି। ଏଇଠି ଆମର ଡାଲିଟା ପ୍ରସ୍ତୁତ ହେଇଯାଇଛି ବାଏ ସେଫ୍ ଗୁଲୁ। ସାଙ୍ଗମାନେ, ଆମ୍ବମାନେ ମୋତେ ପୁରା ଖାଲି କିଲିରି ବିଲିରି କରିକି ଅନେଇଛନ୍ତି, କିନ୍ତୁ ମୋର ଜମା ବି ଇଚ୍ଛା ହେଉନି ଟିକେ ରୋଷେଇ କରିବାକୁ। ଚାଲନ୍ତୁ ଖାଲି ବୁଲିବା, ଆମ୍ବମାନେ ସେମିତି ଅନେଇକି ଥାଆନ୍ତୁ। ଏଇଠି ରୋଷେଇ କରି କରି ବହୁତ ଥକିଗଲେ ଗୁଲୁ, ତାପରେ ଟିକେ ହାମ୍ କରୁଛନ୍ତି, ଗୁଆଭା ଜୁସ୍ ପିଇକି ହାମ୍ କରୁଛନ୍ତି। ଆଉ ଝିଅ ଆସିଲେ ହାମ୍ କରିବେ। ପିଇଦିଅ। ମହାରାଣୀ ସେ ବିନା ଟେଷ୍ଟରେ କିଛି ଜିନିଷ ଖାଏନି, ଆଗ ଜଣେ ଟେଷ୍ଟ କରିକି ଦେଲେ ତାପରେ ସେ ଖାଇବ। ହଁ ନା ମାମା? କାଳେ କ'ଣ ବିଷ ଫିଷ ମିଶିଥିବ। ମୋ ଝିଅ ପୁରା ଛୋଟରୁ ଖାଇବା ଆରମ୍ଭ କରିବା ଦିନରୁ ହିଁ ଏଇଭଳିଆ ତାର ମାନେ ଆକ୍ଟିଂ, ସେଥିପାଇଁ ମୁଁ କହେ ମୋ ଝିଅ ହେଉଛି ମହାରାଣୀ। ମାମା, କେମିତି ଲାଗିଲା? କେମିତି ଲାଗିଲା? ୟମି ୟମି। ହଉ, କି ଫୁଲେଇ ମୋ ଝିଅ। ଜମା ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, କିନ୍ତୁ ମୋ ବାପା କହିଲେ ଭିଡ଼ିଓ ବନା, ମୁଁ ଦେଖୁଛି, କେହି ନ ଦେଖନ୍ତୁ, ତ ସେଥିପାଇଁ ଆଜି ମୁଁ ଭିଡ଼ିଓ ପୁଣି ବନେଇଲି। ସାଙ୍ଗମାନେ, ଏଇ ଗ୍ଲାସ୍ଟାକୁ ଗौर ସେ ଦେଖନ୍ତୁ। ଏଇ ଗ୍ଲାସ୍ଟା ହେଉଛି ମୋ ଗ୍ଲାସ୍। ମୁଁ ଯେତେବେଳେ ଛୋଟ ନିନି ଥିଲି ଏଇ ଗ୍ଲାସ୍ଟାରେ ପିଉଥିଲି। ତ ମୋ ବାପା ପୁଣି ସେଇ ଗ୍ଲାସ୍ଟା ନେଇ ଆସିଛନ୍ତି। ଏଇଟା ଡୁଡୁ ବି ପିଉଛି। ମାମା, ୟମି ୟମି, ଥମ୍ସ ଅପ୍। ଏଇଟା ସାଙ୍ଗମାନେ, ବୁଲିବାକୁ ଆଜି ମୋର ବହୁତ ଇଚ୍ଛା ଥିଲା, ତ ଗୁଲୁ ମୋତେ ବୁଲେଇ ନେଲେନି, ସେଥିପାଇଁ ରୋଷେଇ କରିବାକୁ ଜମା ବି ଇଚ୍ଛା ହେଉନଥିଲା। କିନ୍ତୁ କ'ଣ କରିବା, ରୋଷେଇ ନ କଲେ ଖାଇବା କ'ଣ? ଆଉ ସେଇଥିପାଇଁ ଲାଷ୍ଟରେ ପୁଣି ଆସିଲି, ସବୁ କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ୍ବ କାଟି ଖଟା କରିକି କାମ ସାରିଦେବା। ଆକ୍ଚୁଆଲି ପୁରା ୱିକ୍ ସାରା ଘରେ ରହିକି ବହୁତ ହି ବୋର୍ ଲାଗୁଛି, ତ ସେଥିପାଇଁ ମୁଁ ଭାବୁଛି ଏବେ କିଛି ଗୋଟେ ଜବ୍ କି କ'ଣ ଗୋଟେ କରିବାକୁ ପଡ଼ିବ। ଏଇଠି ମୋର ଛୁଇଁ ଭଜାଟା ହେଇ ଆସିଲାଣି। ଆଜି ଖାଲି ତେଲରେ ଭାଜି ଦେଇଛି, ଆଉ ସୋରିଷ ପକେଇନି। ଏଇଠି ଦେଖନ୍ତୁ, ଗୁଲୁଙ୍କୁ ମୁଁ ସେଇଥିପାଇଁ ରୋଷେଇ କରିବାକୁ ଜମା ବି ଛାଡ଼େନି, ମାନେ ପୁରା ଅସନା କରିଦେବେ। କାଲି ମୁଁ ମାଜିକି ପୁରା ଚକଚକ୍ କରିଥିଲି, ଆଜି ପୁରା ଅସନା କରିଦେଇଛନ୍ତି। ହଁ ମାମା, କ'ଣ ପାପାକୁ ହଇରାଣ କରୁଛ? ମାନେ ମୁଁ ଏତେ କାମ ସାରିକି ଆସିଲିଣି, କିଚେନ୍ ସଫା କରିକି, ପରିବାପତ୍ର ରଖିକି, ରୋଷେଇ ସାରିକି। ହଁ, ତମେ ଡ୍ରେସ୍ ପିନ୍ଧି ସାରିନ ନା? ଦେଖ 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 ଦେଖ, ଏଇଟା କୁଆଡ଼େ ଧରିକି ଧାଇଁଛି ସେ, ଦେଖ। ନା ନା, ତମେ ସେମିତି ବୁଲିଯିବ? ଏମିତି ଏଇ ଡ୍ରେସ୍ ପିନ୍ଧିକି ବୁଲିଯିବ ଏମିତି? ହଁ, ଟୱେଲ୍ ପିନ୍ଧିକି ବୁଲିଯିବ? ମାମା, ଟିକେ କହିଦେଲ ଟୱେଲ୍ କହୁଛି, ଟୱେଲ୍ ନଗେଇକି ପଳେଇ ଆସୁଛ। ହଁ, ସମସ୍ତେ କ'ଣ କହିବେ? ଛି, ଡୁଡୁଟା ନଙ୍ଗୁ ହେଇକି ବାହାରକୁ ପଳେଇ ଆସୁଛି, ଏମିତି କହିବେ। ଚାଲ ଚାଲ ଚାଲ, ଛାଡ଼। ପାପା ନେଇ କ୍ରିମ୍ ଲଗେଇ, ଏ ବାପରେ। ଏଇଠି ଖଟାଟା ହେଇଗଲା, ଚାଲନ୍ତୁ ଯିବା ଡୁଡୁକୁ ଖୁଆଇବା। ଡୁଡୁର ଖିଆପିଆ ସରିଯାଇଛି ସାଙ୍ଗମାନେ। ଡୁଡୁ ଏବେ ଯାଉଛି ବୁଲିବା ପାଇଁ ପାପା ସାଙ୍ଗରେ, ପାଣି ପିଇବ, ବୁଲିବ, ଆଉ ପାପା ଟିକେ ଲେମ୍ବୁ ନେଇକି ଆସିବେ। ତ ଯାଆନ୍ତୁ ବାପ ଝିଅ। ବାପରେ, କି ଗେଲୁ! ବାପ ଝିଅଙ୍କ ଆସିବା ଭିତରେ ମୁଁ ଯାଉଛି ଏଇତକ ଡ୍ରେସ୍ ଶୁଖେଇ ଦିଏ, ତାପରେ ଆମେ ଲଞ୍ଚ କରିବୁ ଗୁଲୁଙ୍କର ମୋର। କ'ଣ ଆଣିଛ?
କ'ଣ ଆଣିଛ କହିଦେଲ ମାମା? କ'ଣ ଏଟା? ଲେମନ।
ଟ୍ରିଂ। ଝିଅ ସାଙ୍ଗେ ଗେଲୁ ହଉ ହଉକା ଏଇଠି ବଡ଼ି ମୋର ପୋଡ଼ିଗଲା। ସାଙ୍ଗମାନେ, ଏଇଠି ଲଞ୍ଚ ରେଡ଼ି ହେଇଯାଇଛି, ଆସନ୍ତୁ ଜଲ୍ଦି ଜଲ୍ଦି ଲଞ୍ଚ କରିନେବା ଜଲ୍ଦି, ବହୁତ ଜୋରସେ ଭୋକ ହେଲାଣି। ଡୁଡୁ ଦଳୁଛି। ଡୁଡୁ କେମିତି ଦଳୁଛି? ଡୁଡୁ ଧରିକି ସାଙ୍ଗରେ ବସେଇକି ଖାଇବା ଭାରି ମୁସ୍କିଲ, କିନ୍ତୁ କ'ଣ କରିବା, ଶୋଉନି ସେ ଛୁଆ। ଖାଲି ଏଠି ସେପଟ ଏପଟ ହେଉଛି, ଖାଲି ଏଇଠି ବସି ଘାଣ୍ଟି ପକାଉଛି ଖାଲି ଆମ ଖାଦ୍ୟକୁ।
ଖା ଖା।
ହଁ, ରାଇସ୍ ଖା, ରାଇସ୍, କର୍ଡ ରାଇସ୍।
ଖାଅ, ରାଇସ୍ ଖାଅ। ଏଟା କାଢ଼ି ଦିଅ, ଏ ବାହାରେ ପକେଇଦେଲା।
ହଁ ନା ସାଙ୍ଗମାନେ, ମା ବାପାଙ୍କୁ କେତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି ନିଜ ଛୁଆମାନଙ୍କ ପାଇଁ। ଟିକେ ଶାନ୍ତିରେ ଖାଇ ପିଇ ବି ହେଉନି। କିନ୍ତୁ ଛୁଆମାନେ କ'ଣ ବଡ଼ ହେଲେ ସେଇ ସାକ୍ରିଫାଇସ୍କୁ ମନେ ରଖୁଛନ୍ତି? ବହୁତ ବଡ଼ କ୍ୱେଶ୍ଚିନ୍ ମନରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ବାପ ଝିଅ ଶୋଇକି ଉଠିଗଲେ, ତାପରେ ତାଙ୍କର ନାଟକ ଚାଲିଛି। ତ ହଁ ସାଙ୍ଗମାନେ, ଆମେ ଆଜି କଥା ହେଉଥିଲେ ବାପା ମାଆଙ୍କ ସାକ୍ରିଫାଇସ୍ ବିଷୟରେ ନା। ତ ଥରେ ବାପା ମା ହେଇଗଲା ପରେ ବାପା ମାଆଙ୍କ ଭାଲ୍ୟୁ ଆମ ଆଖି ଆଗରେ କେତେ ବଢ଼ିଯାଏ, ମାନେ ମୁଁ ସେଇଟା ଏବେ ବୁଝିପାରୁଛି। ତ ଛାଡ଼ନ୍ତୁ ସେ କଥା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. Please ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।